ହର୍ଷବର୍ଦ୍ଧନ ବାବୁ ଜଣେ ଶାନ୍ତ, ଶିଷ୍ଟ ଭଦ୍ରଲୋକ ଥିଲେ। ସେ କାହା ସହିତ ଝଗଡ଼ା କରନ୍ତି ନାହିଁ। କଲୋନୀରେ ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି। ଅଫିସ ଭଲ ତ ସେ ଭଲ। ହେଲେ ତାଙ୍କର ଗୋଟିଏ ଦୁଃଖ ତାଙ୍କ ଝିଅ ଟୁନି ପାଇଁ। ଟୁନି ହେଉଛି ତାଙ୍କ ପ୍ରଥମ ସ୍ତ୍ରୀର ଝିଅ। ଟୁନି ଯେତେବେଳେ ଜନ୍ମ ହେଲା, ସେହି ସମୟରେ ତା ମା ମରିଗଲା। ଘର ଲୋକ ହର୍ଷବର୍ଦ୍ଧନ ବାବୁଙ୍କୁ କହିଲେ ଆଉ ଗୋଟେ ବିବାହ କରିବା ପାଇଁ, କିନ୍ତୁ ସେ ମନା କରୁଥିଲେ। ଘର ଲୋକଙ୍କର ଚାପ ପଡ଼ିଲା ହର୍ଷବାବୁଙ୍କ ଉପରେ, କାରଣ ହର୍ଷବାବୁ ତାଙ୍କ ଘରର ଗୋଟିଏ ପୁଅ ଥିଲେ। ଏପଟେ ଟୁନି ମାତ୍ର ଏକ ମାସର ହୋଇଥାଏ। ତାର ଯତ୍ନ ନେବା ପାଇଁ କେହି ନଥିଲେ। ହର୍ଷବାବୁ କେତେ ଦିନ ବା ଅଫିସ ବନ୍ଦ କରି ରହିବେ? ସବୁଆଡ଼ୁ ଚିନ୍ତା କଲେ ଆଉ ସେ ଦ୍ୱିତୀୟ ବିବାହ କରିଲେ। ବିବାହର କିଛି ବର୍ଷ ବହୁତ ଭଲରେ କଟିଗଲା। ହର୍ଷବର୍ଦ୍ଧନ ବାବୁ ବିବାହ ପାଇଁ ଡରୁଥିଲେ, କାରଣ ସାବତ ମା ଟୁନିକୁ କେମିତି ରଖିବ, ତାର କଥା ବୁଝିବ କି ନାହିଁ, ଏହା ପାଇଁ ସେ ବହୁତ ଚିନ୍ତାରେ ଥିଲେ। କିନ୍ତୁ ବିବାହ ପରେ ତାଙ୍କ ସ୍ତ୍ରୀ ଟୁନିକୁ ନିଜ ଝିଅ ଭଳି ରଖୁଥିଲେ। ହର୍ଷବାବୁଙ୍କର ମନର ସବୁ ଚିନ୍ତା ଦୂରେଇଗଲା। ସେ ସୁରୁଖୁରୁରେ ଅଫିସ ଯାଉଥିଲେ। ଏମିତି କିଛି ବର୍ଷ ଗଲା ପରେ ତାଙ୍କର ଆଉ ଗୋଟେ ପୁଅ ଜନ୍ମ ହେଲା। ପୁଅର ଜନ୍ମରେ ହର୍ଷବର୍ଦ୍ଧନ ବାବୁ ବହୁତ ଖୁସି ଥିଲେ। ଘରେ ଆନନ୍ଦ ଉଲ୍ଲାସ ଭରିଗଲା। ଏମିତି ଏମିତି କିଛି ଦିନ ଗଲା ପରେ ହର୍ଷବାବୁଙ୍କ ସ୍ତ୍ରୀ ଝିଅ ପ୍ରତି ଟିକେ କଠୋର ହେବାକୁ ଲାଗିଲା। ଯେହେତୁ ସେ ସାବତ ମା ଥିଲା, ତାକୁ ସ୍କୁଲକୁ ଯିବାକୁ ଦେଉନଥାଏ। ଘରେ ପୁଅକୁ ଧରିବାକୁ କୁହନ୍ତି, ପୁଅର ସବୁ କାମ କରାନ୍ତି। ଆଉ ଟୁନି ଯଦି କୁହେ, ମୁଁ ବାବା ଆସିଲେ କହିଦେବି ବୋଲି ମୋତେ ତୁମେ ସ୍କୁଲ ଛାଡ଼ୁନ, ଏହା ଶୁଣି ଟୁନିକୁ ସେ ବହୁତ ମାରନ୍ତି ଆଉ ଖାଇବାକୁ ବି ଦିଅନ୍ତି ନାହିଁ। ସବୁବେଳେ ହଇରାଣ କରନ୍ତି। ଆଉ ହର୍ଷବାବୁ ଯେତେବେଳେ ଅଫିସରୁ ଆସନ୍ତି, ତାଙ୍କ କାନରେ ସେ ଟୁନି ବିଷୟରେ ଇଆଡ଼ୁ ସିଆଡ଼ୁ କଥା କୁହନ୍ତି। କିନ୍ତୁ ହର୍ଷବାବୁ କୁହନ୍ତି, ଆରେ ସେ ଛୋଟ ପିଲା, ସବୁ ଠିକ୍ ହୋଇଯିବ। ଦିନକର କଥା, ହର୍ଷବାବୁଙ୍କ ସ୍ତ୍ରୀଙ୍କର ବହୁତ ଦେହ ଖରାପ ହୋଇଗଲା। ସେ ବିଛଣାରେ ପଡ଼ି ରହିଲେ। ଯେତେ ଔଷଧ ଖାଇଲେ ବି କିଛି କାମ ଦେଉନଥାଏ। ଡାକ୍ତର କହିଲେ, ଆମ ହାତରେ ଆଉ କିଛି ନାହିଁ, ସବୁ ସେଇ ଭଗବାନଙ୍କ ଇଚ୍ଛା। ଏହା ଶୁଣି ହର୍ଷବର୍ଦ୍ଧନ ବାବୁ ପୁରା ଭାଙ୍ଗି ପଡ଼ିଥିଲେ। ହେଲେ ଟୁନି ଛୋଟ ପିଲା ହେଲେ ମଧ୍ୟ ସେ ତା ମାଆଙ୍କର ଏମିତି ଯତ୍ନ ନେଲା ଯେ ସେ ବହୁତ କମ୍ ଦିନରେ ଠିକ୍ ହୋଇଗଲେ। ଠିକ୍ ହେଲା ପରେ ସେ ଟୁନିକୁ ନିଜ ଝିଅଠୁ ବି ଅଧିକ ସ୍ନେହ ଆଉ ଶ୍ରଦ୍ଧା ଦେଲେ। ଆଉ ସେ ନିଜେ ବହୁତ ଅନୁତାପ ମଧ୍ୟ କରିଥିଲେ। ସେହି ଦିନଠୁ ଟୁନି ଆଉ ତା ମାଆର ସମ୍ପର୍କ ଏତେ ନିବିଡ଼ ହୋଇ ଗଢ଼ି ଉଠିଲା ଯେ ହର୍ଷବାବୁଙ୍କ ଘରେ ଖୁସିର ଲହରୀ ଖେଳିଗଲା। ଏଥିରୁ ଆମେ ଜାଣିଲେ, ସ୍ନେହ ଆଉ ଶ୍ରଦ୍ଧା ବଳରେ ଆମେ ଶତ୍ରୁକୁ ବି ନିଜର କରିପାରିବା।